କଟକ ସାଲେପୁର ଥାନା ରାଇସୁଙ୍ଗୁଡ଼ାରେ ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଲା ଯାତ୍ରା ପାର୍ଟିର ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍। ଚାପି ହୋଇ 30ରୁ ଅଧିକ ଦର୍ଶକ ଆହତ। ଦର୍ଶକ ଟିକେଟ୍ କାଟି ପ୍ରବେଶ କରୁଥିବା ବେଳେ ଭୁଶୁଡ଼ିଲା। ଆହତ ସାଲେପୁର ସମେତ ବିଭିନ୍ନ ମେଡିକାଲରେ ଭର୍ତ୍ତି। 6 ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ରାଜଧାନୀର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ପରିବା ମାର୍କେଟରେ ନିଆଁ ଲାଗି ପଡ଼ିଗଲା 5 ଦୋକାନ। କେହି ମୃତାହତ ହୋଇନଥିବାର ସୂଚନା। ସେପଟେ କଟକରେ ମୋ ବସ୍ରେ ଅଗ୍ନିକାଣ୍ଡ ଘଟଣାରେ ପରିବହନ ବିଭାଗ ପକ୍ଷରୁ ତନାଘନା। ତଦନ୍ତ ପାଇଁ ଗଠିତ ହେଲା କମିଟି। କେମିତି ଲାଗିଲା ନିଆଁ ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ବେଧଡ଼କ ଚାଲିଛି ପଥର ଲୁଟ୍। ବାଲେଶ୍ୱର ସୋର ତହସିଲ ଖଞ୍ଜା ପାହାଡ଼ରୁ ଲୁଟୁଛନ୍ତି ମାଫିଆ। ଦାଦନରୁ ଖାଦାନରୁ ପଥର ଉତ୍ତୋଳନ ପରେ ଚୋରା ଚାଲାଣ, ମାଲେମାଲ ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। ପଥର ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଘରେ ଫାଟ। ଆକାଉଣ୍ଟ କ୍ଲୋଜ୍ ହେବାର 7 ବର୍ଷ ପରେ ଆସିଲା ଲୋନ୍ ନୋଟିସ୍। ଢେଙ୍କାନାଳ ତୁମୁସିଙ୍ଗା ଥାନା ଅଞ୍ଚଳରେ ଏସ୍ଏସ୍ଜିଙ୍କୁ ଲୋନ୍ ଦେବା ନାଁରେ ଠକେଇ ଅଭିଯୋଗ। 2017ରୁ 3ଟି ଆକାଉଣ୍ଟ କ୍ଲୋଜ୍ କରିଥିଲେ ଏସ୍ଏସ୍ଜି ସଦସ୍ୟା। ଏବେ 9 ଲକ୍ଷ ଟଙ୍କାର ଲୋନ୍ ନୋଟିସ୍ ଦେଖି ତାଜୁବ। ଥାନାରେ ଏତଲା ପରେ ତନାଘନା। କଟକରେ ମାଞ୍ଜା ସୂତା ଉପରେ କମିଶନରେଟ୍ ପୋଲିସର କଟକଣା। ଚାଇନିଜ୍ ମାଞ୍ଜା ସୂତା ବିକିଲେ କିମ୍ବା ଚାଇନିଜ୍ ସୂତାରେ ଗୁଡ଼ି ଉଡ଼ାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବରେ ବିକୁଥିବା ବ୍ୟବସାୟୀଙ୍କୁ ଧରିବାକୁ ସହର ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କ ନିର୍ଦ୍ଦେଶ। ଜାଡ଼ରେ ଥରୁଛି ସାରା ରାଜ୍ୟ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ କାକର ବିନ୍ଦୁ ବରଫରେ ପରିଣତ। 5 ଡିଗ୍ରୀ ତଳେ ରାତିର ତାପମାତ୍ରା। ମୟୂରଭଞ୍ଜ ଶିମିଳିପାଳରେ ବି ରେକର୍ଡ ଶୀତ। 3 ଡିଗ୍ରୀକୁ ଖସିଲା ପାରଦ, ବରଫାବୃତ ହେଲା ପଡ଼ିଆ। ବ୍ରିସ୍ବେନ୍ ଗାବାରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ପ୍ରଥମ ଦିନ ବର୍ଷା ମ୍ୟାଚ୍କୁ ଧୋଇନେବା ପରେ ଦ୍ୱିତୀୟ ଦିନ ଖେଳ ଜାରି। ପ୍ରଥମ ଇନିଂସରେ 100 ରନ୍ ଭିତରେ 3 ୱିକେଟ୍ ହରାଇ ସଙ୍କଟରେ କଙ୍ଗାରୁ ଦଳ। ବୁମରା ନେଲେ 2ଟି ୱିକେଟ୍।